ଉତ୍ତେଜନା, ଭାରତୀୟ ଜାହାଜକୁ ସୁରକ୍ଷା ଚିନ୍ତା। ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଭାରତ ପଠାଇବ ନାଭାଲ ସିପ୍। ଭାରତ ସରକାରଙ୍କୁ ସୁରକ୍ଷା ମାଗିଲେ ଘରୋଇ ଜାହାଜର ମାଲିକ। ହର୍ମୁଜରେ ଭାରତୀୟ ନୌସେନା ଦ୍ୱାରା ଅଧିକ ସୁରକ୍ଷା ପାଇଁ ଦାବି କରାଯାଇଛି। ଘରୋଇ ଜାହାଜ ମାଲିକଙ୍କର ଦାବି ଉପରେ ଭାରତ ସରକାର ବିଚାର କରୁଥିବା ଜଣାପଡ଼ିଛି। ହର୍ମୁଜରେ ଫସି ରହିଛି ପ୍ରାୟ 38ଟି ଭାରତୀୟ ଜାହାଜ। ପାର୍ସିଆନ ଗଲ୍ଫରେ 24ଟି, ଓମାନ ପାଖରେ 14ଟି ଜାହାଜ ଫସି ରହିଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜରୁ ଭାରତୀୟ ଜାହାଜକୁ ଆଣିବାକୁ ଯୋଜନା କରୁଛନ୍ତି ଭାରତ ସରକାର। ସେପଟେ ଯୁଦ୍ଧଗ୍ରସ୍ତ ଇରାନ ଭାରତୀୟ ଜାହାଜଗୁଡ଼ିକୁ ସୁରକ୍ଷିତ ଭାବରେ ହର୍ମୁଜ ଷ୍ଟ୍ରେଟ୍ ପାଖ ପାର କରାଇବାକୁ ପ୍ରତିଶ୍ରୁତି ଦେଇଛି। ନିକଟରେ ସୁରକ୍ଷିତ ଭାବରେ ଭାରତର ଦୁଇଟି କାର୍ଗୋ ଜାହାଜ ପୁଷ୍ପକ ଏବଂ ପରିମାଲ ହର୍ମୁଜ ଷ୍ଟ୍ରେଟ୍ ଅତିକ୍ରମ କରି ଭାରତ ଆଡ଼କୁ ଆସୁଥିବାର ସୂଚନା ରହିଛି। ସେପଟେ ହର୍ମୁଜ ଷ୍ଟ୍ରେଟ୍ରେ ଇରାନର ଜାହାଜ ଉପରେ ଆକ୍ରମଣ କରିଛି ଆମେରିକା। 16ଟି ବିସ୍ଫୋରକ ଭର୍ତ୍ତି ବୋଟ୍କୁ ଆମେରିକା ସେନା ନଷ୍ଟ କରିଥିବା ଜଣାପଡ଼ିଛି। ହର୍ମୁଜ ଷ୍ଟ୍ରେଟ୍ରେ ଇରାନ କୌଣସି ଅସୁବିଧା କଲେ 20 ଗୁଣା ଆଟାକ୍ କରିବ ବୋଲି କହିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାପରେ ହର୍ମୁଜ ଷ୍ଟ୍ରେଟ୍ ଆଖପାଖରେ ଥିବା ଇରାନର ବୋଟ୍କୁ ଖୋଜି ଖୋଜି ଆଟାକ୍ କରିଛି ଆମେରିକା। ଇରାନ ସେନାର ଘନ ଘନ ଆକ୍ରମଣ। ସାଉଦି ଆରବ, ୟୁଏଇ, କତାର ଏବଂ କୁଏତ ଉପରେ ଜବାବୀ ହମଲା କରୁଛି ଇରାନ। ୟୁଏଇରେ ସାମରିକ ବେସ୍କୁ ଟାର୍ଗେଟ କରି ଆକ୍ରମଣ କରିଛନ୍ତି ଇରାନର ସେନା। ମିସାଇଲ ଏବଂ ଡ୍ରୋନ୍ ସହାୟତାରେ ଆକ୍ରମଣ କରାଯାଇଛି। ସେହିଭଳି ଦୁବାଇ ଅନ୍ତର୍ଜାତୀୟ ଏୟାରପୋର୍ଟ ନିକଟରେ ତେହେରାନ କରିଥିବା ଆକ୍ରମଣରେ ଜଣେ ଭାରତୀୟଙ୍କ ସମେତ 4 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଇସ୍ରାଏଲର ଜେରୁଜେଲମ ଏବଂ ତେଲ ଅଭିଭ ଉପରେ ଇରାନ ମିସାଇଲ ମାଡ଼ ଜାରି ରଖିଛି, ଯାହାର ଦୃଶ୍ୟ କଏଦ ହୋଇଛି ନ୍ୟୁଜ୍ 18 କ୍ୟାମେରାରେ।
ବିଶ୍ୱ ଦେଖୁଛି ମଧ୍ୟପ୍ରାଚ୍ୟର ମହାଯୁଦ୍ଧ। ଇରାନ କରୁଛି ଘନ ଘନ ଆକ୍ରମଣ। ଟାର୍ଗେଟରେ ଏୟାରବେସ୍ ଓ ଏୟାରପୋର୍ଟ। ନ୍ୟୁଜ୍ 18 କ୍ୟାମେରାରେ ଆକ୍ରମଣର ଲାଇଭ୍ ଦୃଶ୍ୟ। ଇରାନ ଉପରେ ଆମେରିକା ଓ ଇସ୍ରାଏଲ ଆକ୍ରମଣକୁ ଯେତେ ତୀବ୍ରତର କରୁଛନ୍ତି, ଇରାନ ମଧ୍ୟ ସେତିକି କଡ଼ା ଜବାବ ଦେଉଛି। ଆମେରିକା ଓ ଇସ୍ରାଏଲକୁ ସମର୍ଥନ ଦେଉଥିବା ଦେଶ ଉପରେ ଜୋରଦାର ଆଟାକ୍ କରୁଛି ତେହେରାନ। ବିଶେଷ କରି ଇରାନ ଟାର୍ଗେଟରେ ରହିଛି ଆମେରିକାର ଏୟାରବେସ୍। ୟୁଏଇରେ ଆମେରିକାର ସାମରିକ ବେସ୍କୁ ଟାର୍ଗେଟ କରିଛି ଇରାନ। ମିସାଇଲ ଏବଂ ଡ୍ରୋନ୍ ସହାୟତାରେ ଆକ୍ରମଣ କରାଯାଉଛି। ଏ ହେଉଛି ଆକ୍ରମଣ ସମୟର ଦୃଶ୍ୟ। ଆକ୍ରମଣ ସମୟରେ ଇରାନ ସେନାର ବହୁ ଡ୍ରୋନ୍ ଏବଂ ମିସାଇଲ ମାରି ଖସାଯାଇଥିବା ଦାବି କରିଛି ୟୁଏଇ ପ୍ରଶାସନ। ଦୁବାଇ ଅନ୍ତର୍ଜାତୀୟ ଏୟାରପୋର୍ଟ ନିକଟରେ ଇରାନ କରିଛି ଆକ୍ରମଣ। ବିମାନ ବନ୍ଦର ନିକଟରେ ଡ୍ରୋନ୍ ଜରିଆରେ ଆକ୍ରମଣ ପରେ ଜଣେ ଭାରତୀୟଙ୍କ ସମେତ 4 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଏଥିରେ ଜଣେ ଭାରତୀୟଙ୍କ ସମେତ 2 ବାଂଲାଦେଶୀ ଓ ଜଣେ ଘାନା ନାଗରିକ ଥିବା ଜଣାପଡ଼ିଛି। ତେବେ ଡ୍ରୋନ୍କୁ ମାରି ଖସେଇ ଦିଆଯାଇଥିଲା। ଏହାପରେ ଦୁବାଇ ଅନ୍ତର୍ଜାତୀୟ ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେପଟେ କତାର ରାଜଧାନୀ ଦୋହାରେ ମଧ୍ୟ ଜୋରଦାର ଆଟାକ୍ କରିଛି ଇରାନ। ପ୍ରଚଣ୍ଡ ଶବ୍ଦ ଶୁଣିବା ପରେ ଲୋକେ ଘରୁ ନ ବାହାରିବା ପାଇଁ ଆଲର୍ଟ କରିଛି ପ୍ରଶାସନ। ଇସ୍ରାଏଲ ଉପରେ ମଧ୍ୟ ଇରାନ କରୁଛି ଭୟଙ୍କର ଆଟାକ୍। ଜେରୁଜେଲମ ଏବଂ ତେଲ ଆଭିଭ ଉପରେ ଇରାନ ମିସାଇଲ ମାଡ଼ କରିଛି। ଯେତେବେଳେ ଇରାନ ସେନା ଇସ୍ରାଏଲର ବିଭିନ୍ନ ପ୍ରାନ୍ତରେ ଆକ୍ରମଣ କରିଥିଲେ, ସେତେବେଳେ ଲୋକେ ଧାଁ ଧୌଡ଼ କରିଥିଲେ। ନିକଟରେ ଥିବା ବଙ୍କର ଭିତରକୁ ଜୀବନ ବିକଳରେ ପଶି ଯାଇଥିଲେ। ଆଉ ଏ ହେଉଛି ଆକ୍ରମଣ ସମୟର ଦୃଶ୍ୟ, ଯାହା ନ୍ୟୁଜ୍ 18 କ୍ୟାମେରାରେ କଏଦ ହୋଇଛି।
तो ये आप देख सकते हैं कि यहाँ पे कैसे भागम भाग होती है। डायरेक्शन में होगा मिसाइल का हमला। ये देखिए किस तरीके से लोग भाग रहे हैं शेल्टर में आने के लिए। अब देखना होगा कि किस साइड से ये अटैक होगा। लोग भाग रहे हैं शेल्टर में एक के बाद एक। ये देखिए किस तरीके से इंटरसेप्ट हो रहे हैं मिसाइल्स। वो जोर लगता है हमारी तरफ आ रहे हैं। तो ये आप देख सकते हैं बिल्कुल हमारे सर के ऊपर से गुजर रहे हैं इस वक्त। बहुत ही खतरनाक सूरत हाल होती है ये।
ଆକ୍ରମଣ ଭିତରେ ବଡ଼ ଚେତାବନୀ ଦେଇଛି ଇରାନ। କହିଛି ଆଗକୁ ଗୁଗଲ, ମାଇକ୍ରୋସଫ୍ଟ ଏବଂ ଆଇବିଏମ୍ ଭଳି କମ୍ପାନୀ ଉପରେ ଆକ୍ରମଣ ହେବ। ମଧ୍ୟପ୍ରାଚ୍ୟରେ ଥିବା ଏହି ବଡ଼ ବଡ଼ କମ୍ପାନୀର ଶାଖା ଉପରେ ଆକ୍ରମଣ କରି ଆମେରିକା ଓ ଇସ୍ରାଏଲର ବ୍ୟାଙ୍କିଂ ସେବା ପ୍ରଭାବିତ କରିବା ପାଇଁ ଯୋଜନା କରୁଛି ତେହେରାନ। ଶତ୍ରୁ ଦେଶ ଏଭଳି ଆକ୍ରମଣ କରିବା ପାଇଁ ବାଧ୍ୟ କରୁଥିବା କହିଛି ଇରାନ। ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣରେ ଇରାନର ଯେଉଁ କ୍ଷତି ହୋଇଛି, ତାହା ଭରଣା କରିବା ଏତେ ସହଜ ନୁହେଁ। ଲକ୍ଷ ଲକ୍ଷ ଲୋକେ ପ୍ରଭାବିତ ହୋଇଥିବା ବେଳେ ପ୍ରାୟ 1300 ଲୋକ ନିହତ ହୋଇଛନ୍ତି। ଶିଶୁ ଓ ମହିଳାଙ୍କ ମୃତ୍ୟୁ ଚିନ୍ତାର କାରଣ ହୋଇଛି। ଇରାନ ଜବାବୀ ହମଲାରେ ସାଉଦି ଆରବ, ୟୁଏଇ, କତାର ଏବଂ କୁଏତରେ ବ୍ୟାପକ କ୍ଷୟକ୍ଷତି କଲାଣି। Bureau report, News 18 Odia.